ଦେଶର ଅଗ୍ରଣୀ ଶିଳ୍ପପତି ଅନିଲ ଅଗ୍ରୱାଲ, ବେଦାନ୍ତ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ ନିଜର ଏକମାତ୍ର ପୁଅକୁ ହରାଇଛନ୍ତି। ଅନିଲ ଅଗ୍ରୱାଲଙ୍କ ଏକମାତ୍ର ପୁଅ ଅଗ୍ନିବେଶଙ୍କ ମାତ୍ର 49 ବର୍ଷ ବୟସରେ ମୃତ୍ୟୁ ହୋଇଯାଇଛି। ଏକମାତ୍ର ପୁଅକୁ ଖୁବ୍ ଶୀଘ୍ର ହରାଇଥିବାରୁ ବେଶ୍ ଭାଙ୍ଗି ପଡ଼ିଛନ୍ତି ଅନିଲ ଅଗ୍ରୱାଲ। ସ୍କିଇଂ କଲାବେଳେ ଆହତ ହୋଇ ଆମେରିକାରେ ଚିକିତ୍ସିତ ହେଉଥିଲେ ଅଗ୍ନିବେଶ। ଚିକିତ୍ସା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ଅଗ୍ନିବେଶଙ୍କ ଅକାଳ ମୃତ୍ୟୁ ପରେ ବେଦାନ୍ତ ଗ୍ରୁପର ସମ୍ଭାବ୍ୟତ ଉତ୍ତରାଧିକାରୀ କିଏ ହେବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପୁଅ ଅଗ୍ନିବେଶ ଚାଲିଗଲା ପରେ ଅନିଲ ଅଗ୍ରୱାଲଙ୍କ ପରିବାରରେ ଏବେ ତାଙ୍କ ପତ୍ନୀ କିରଣ ଓ କନ୍ୟା ପ୍ରିୟା ଅଗ୍ରୱାଲ ଅଛନ୍ତି। ଦିନେ ସାଧାରଣ କବାଡ଼ି ବ୍ୟବସାୟୀ ଥିବା ଅନିଲ ଅଗ୍ରୱାଲ 1976ରେ ବେଦାନ୍ତ ଗ୍ରୁପ୍ ପ୍ରତିଷ୍ଠା କରିଥିଲେ। ବେଦାନ୍ତ ଗ୍ରୁପ୍ ଧାତୁ, ଖଣି, ଶକ୍ତି ଏବଂ ତୈଳ କ୍ଷେତ୍ର ପାଇଁ ଜଣାଶୁଣା। ଫୋର୍ବସ ପତ୍ରିକା ଅନୁଯାୟୀ ଅଗ୍ରୱାଲ ପରିବାରର ମୋଟ ସମ୍ପତ୍ତି ପ୍ରାୟ 35,000 କୋଟି ଟଙ୍କା ହେବ। ଅନିଲଙ୍କ ପରଲୋକଗତ ପୁଅ ଅଗ୍ନିବେଶ ଶିଳ୍ପ ଦୁନିଆରେ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ସେ ଫୁଜେରା ଗୋଲ୍ଡସର ପ୍ରତିଷ୍ଠାତା ଥିବା ସହ ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ଭାବେ ମଧ୍ୟ ଥିଲେ। ଅଗ୍ନିବେଶଙ୍କ ପରେ ଏବେ ସମସ୍ତ ଦାୟିତ୍ୱ କନ୍ୟା ପ୍ରିୟା ଅଗ୍ରୱାଲଙ୍କ ଉପରକୁ ଆସିବା ନେଇ ଶିଳ୍ପ ଜଗତରେ ଚର୍ଚ୍ଚା ହେଉଛି। ପ୍ରିୟା ବର୍ତ୍ତମାନ ବେଦାନ୍ତ ଏବଂ ହିନ୍ଦୁସ୍ତାନ ଜିଙ୍କର ବୋର୍ଡ ସଦସ୍ୟ ଅଛନ୍ତି। ସେ ମଧ୍ୟ ହିନ୍ଦୁସ୍ତାନ ଜିଙ୍କର ଚେୟାରପର୍ସନ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପୁଅ ଅଗ୍ନିବେଶଙ୍କ ମୃତ୍ୟୁ ପରେ ଅନିଲ ଅଗ୍ରୱାଲ ନିଜ ସମ୍ପତ୍ତିର 75% ସମାଜସେବା ପାଇଁ ଦାନ କରିବାକୁ ସଂକଳ୍ପ ନେଇଛନ୍ତି। 49 ବର୍ଷୀୟ ପୁଅକୁ ହରାଇବା ପରେ ଭାବପ୍ରବଣ ହୋଇ ଅନିଲ କହିଛନ୍ତି ଯେ ଅଗ୍ନିବେଶଙ୍କ ସ୍ୱପ୍ନ ଥିଲା ଦେଶର କୌଣସି ଶିଶୁ ଯେପରି ଭୋକିଲା ନ ରୁହନ୍ତି ଏବଂ ସମସ୍ତେ କର୍ମସଂସ୍ଥାନ ପାଆନ୍ତୁ। ଏହି ଲକ୍ଷ୍ୟ ହାସଲ ଏବଂ ସମାଜସେବା କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅଗ୍ରୱାଲ ପରିବାର ପ୍ରତିଶ୍ରୁତିବଦ୍ଧ। ପୁତ୍ର ବିୟୋଗ ସତ୍ତ୍ୱେ ଭାରତକୁ ଆତ୍ମନିର୍ଭର କରିବା ମିଶନରେ ସେ ତାଙ୍କ ଝିଅ ପ୍ରିୟାଙ୍କ ସହ ଆଗକୁ ବଢ଼ିବେ ବୋଲି କହିଛନ୍ତି ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ। Bureau report, PS News Today.